ଶୁଣିଛୁ ଏଠି କାହାର ଆତ୍ମା ରହିଛି, କହିଲେ ହୁଏତ ଭୟଭୀତ ହେବେ। ଆଉ ଥରେ କୋଉଠି ଗୋଟେ ସାଉଣ୍ଡ କରିଦିଅନ୍ତୁ, ଆମେ ଜାଣିପାରିବୁ। ଆପଣ ଦୂରେଇ ଗଲେ ପୁଣି ପାଖାପାଖି ହୁଅନ୍ତୁ ଦୟାକରି। Side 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 ହେଇଯା, ସାଇଡ୍ ହେଇଯା। ଆଖପାଖରେ ଆପଣମାନେ ଅଛନ୍ତି, ଯାହା ମୁଁ ଫିଲ୍ କରିପାରୁଛି। ଆପଣଙ୍କ ନାଁ କ'ଣ ଜାଣିବାକୁ ଚାହିଁବୁ।
ବହୁତ ଡର ଲାଗିଲାଣି।
ଆପଣମାନେ ଏଠି ଥାଆନ୍ତୁ, ଏ ଜାଗା ଆପଣଙ୍କର। ନାଇଁ ନାଇଁ, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଭୂତ ପ୍ରେତ ଆତ୍ମା, ଅଶରୀରୀ ପ୍ରେତାତ୍ମା, ଏମାନଙ୍କୁ ଜାଣିବାର କାର୍ଯ୍ୟକ୍ରମ ହଣ୍ଟେଡ୍ କ୍ରିଷ୍ଣା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଭୂତ ପ୍ରେତ ଅଶରୀରୀ ଆତ୍ମାକୁ ଖୋଜୁ ଖୋଜୁ ବା ସେମାନଙ୍କର ପତା ଲଗଉ ଲଗଉ ଯେଉଁଠି ଲୋକମାନେ କୁହନ୍ତି ଆତ୍ମା ପ୍ରେତାତ୍ମା ଏଇ ଜାଗାରେ ରହିଛନ୍ତି, ଆମକୁ ଦେଖା ଦିଅନ୍ତି, କିଛି ଆକ୍ଟିଭେଟ୍ କରନ୍ତି, ଆକ୍ଟିଭ ରୁହନ୍ତି, ସେ ଜାଗାକୁ ଯାଇକି ରିସର୍ଚ୍ଚ କରୁ କରୁ ବେଳେବେଳେ ଏମିତି ଜାଗାରେ ପହଞ୍ଚି ଯାଉ, ସେ ଜାଗାରେ ଆମକୁ ମଧ୍ୟ ଭୟରୁ ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଯାଏ ଆମ ପାଇଁ। ବର୍ତ୍ତମାନ ଯେଉଁ ଜାଗାରେ ରହିଛୁ, ଏ ଜାଗା ବିଷୟରେ ଆପଣଙ୍କୁ କହୁଛି। ପ୍ରଥମେ କହିବି, ପୁରା ଘଞ୍ଚ ଜଙ୍ଗଲ ପାଖରେ ରହିଛୁ। ଆଖପାଖ 15 କିଲୋମିଟର ଭିତରେ, 10 କିଲୋମିଟର ଭିତରେ କୌଣସି ଘରଦ୍ୱାର ଗାଁ ନାହିଁ। ଏଠି ହାତୀର ଭୟ ରହିଛି, ଏଠି ଜଙ୍ଗଲୀ ଜନ୍ତୁର ଭୟ ରହିଛି, ବାରହାମାନଙ୍କର ଭୟ ରହିଛି। ବର୍ତ୍ତମାନ ସମୟରେ ସାଉଣ୍ଡ ଯେଉଁଭଳିଆ ଆମେ ପାଖାପାଖି ଶୁଣାଯାଉଛି ଯେଉଁ ଜଙ୍ଗଲୀ ଜନ୍ତୁମାନଙ୍କର, କେଉଁଠି ନା କେଉଁଠି ଡର ମଧ୍ୟ ମନରେ ସୃଷ୍ଟି ହେଉଛି। ଯେଉଁ ଜାଗାରେ ଆମେ ଆସିକି ପହଞ୍ଚିଛୁ, ଇଏ ସାଧାରଣ ଜାଗା ନୁହେଁ ଦର୍ଶକ ବନ୍ଧୁ। ଏଠି ଶୁଣିବାକୁ ମିଳୁଛି ଗାଁ ଲୋକଙ୍କ କହିବା ଅନୁଯାୟୀ, ଏଠି ତାନ୍ତ୍ରିକ ତନ୍ତ୍ର ପାଠ ଶିଖୁଥିଲେ, ତନ୍ତ୍ର ସାଧନା କରୁଥିଲେ ଏବଂ ତନ୍ତ୍ର ସାଧନା କରିବା ଭିତରେ ଜଣେ ମହିଳାଙ୍କୁ ମଧ୍ୟ ଏଠି ସେ ମର୍ଡର କରିଥିଲେ ବା ବଳି ଦେଇଥିଲେ ବୋଲି ଶୁଣିବାକୁ ମିଳୁଛି। ଏଠି ସାରଳା ସୁନ୍ଦରୀ ଯିଏ ରହିଛନ୍ତି, ସିଏ ମଧ୍ୟ ଏଠି ରହିଛନ୍ତି ବୋଲି ଲୋକମାନେ ଅନେକ ଥର କହନ୍ତି। ଏ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏ ରାସ୍ତାରେ ଲୋକମାନେ ଯିବା ଆସିବା ହୁଅନ୍ତି ନାହିଁ। ଦିନ 2ଟା ପରେ କେହି ମଧ୍ୟ ଯିବାକୁ ସାହସ କରନ୍ତି ନାହିଁ। ଦିନ ଦ୍ୱିପହରେ ଯିବାକୁ ଡରନ୍ତି। ସନ୍ଧ୍ୟାବେଳେ ଏଇ ରାସ୍ତାରେ ଯିଏ ଯିଏ ଯାଇଛନ୍ତି, ଏ ରାସ୍ତାରେ ସୁନ୍ଦରୀ ନାରୀ ବା ସୁନ୍ଦରୀ ଝିଅକୁ ମଧ୍ୟ ଦେଖିଛନ୍ତି ବୋଲି କିଛି ଲୋକ କହିଛନ୍ତି। କେତେ ସତ କେତେ ମିଛ ସେମାନେ ଜାଣିଥିବେ। ଆଜି ଆମେ ରିସର୍ଚ୍ଚ କରିବା ଆଉ ଜାଣିବାକୁ ଚେଷ୍ଟା କରିବା ଏଇଠି ରହୁଛନ୍ତି କେଉଁ ଆତ୍ମା ପ୍ରେତାତ୍ମା। ମୁଁ ଆପଣଙ୍କୁ କହିବି, ଆପଣ ଭିତରକୁ ଆମେ ତ ଯାଇନୁ, ଭିତରେ ଚଣ୍ଡୀଙ୍କର ମୂର୍ତ୍ତି ରହିଛି, ଚଣ୍ଡୀଙ୍କର ମନ୍ଦିର ରହିଛି। ଏଠି ଚଣ୍ଡୀ ସାଧନ, ଚଣ୍ଡୀ ପୂଜା କରାଯାଏ ଏବଂ ଗୁଣି ଗାରେଡ଼ି ମଧ୍ୟ ଶିଖାଯାଏ। ଏଠି କଣ୍ଟା ମଧ୍ୟ ବାଡ଼ାଯାଇଛି ଦର୍ଶକ ବନ୍ଧୁ, ଗୋଟେ ଗଛରେ କଣ୍ଟା ପିଟିକି ଆତ୍ମା ଆଉ ପ୍ରେତାତ୍ମାକୁ ବନ୍ଦୀ କରାଯାଇଛି ମଧ୍ୟ କୁହାଯାଉଛି। ଆମେ ଭିତରକୁ ଗଲେ ସେସବୁ ଦେଖିବା।
ସାର୍, ଖାଲି କଣ୍ଟା ବାଡ଼ା ହେଇନି। ଆମର ଯୋଉ ମାନେ ତାକୁ ମାରିଲା ପରେ ଯୋଉ ଉତ୍ପାତ କରିଥିଲା, ତାକୁ ନେଇକି ସେ ସାଧକ ଯିଏ ବା ତାନ୍ତ୍ରିକ ଥିଲେ, ସିଏ ତାକୁ ବନ୍ଦୀ କରିକି ରଖିଛନ୍ତି ହଁ।
ତାନ୍ତ୍ରିକ। ଏଇ ଜାଗାରେ?
ଆଉ ଆମ ସାଙ୍ଗରେ ବି ଗ୍ରାମବାସୀ ଅଛନ୍ତି।
ଆମ ସହିତ ଗ୍ରାମବାସୀ ଜଣେ ଅଛନ୍ତି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ଆମକୁ କିଛି ଲୋକ ଡାକି ଦିଅନ୍ତି, ତା ପରବର୍ତ୍ତୀ ସମୟରେ ଆମକୁ ସେମାନେ ସାଥ ଦିଅନ୍ତିନି, ଆମ ସାଙ୍ଗରେ ଆସନ୍ତିନି ଡରିକି। କିନ୍ତୁ ଆଜି ଆମେ ରିକ୍ୱେଷ୍ଟ କରିକି ଜଣେ ଭାଇଙ୍କୁ ଡାକିଛୁ। ଭାଇ, ଟିକେ ଆପଣ ଆସନ୍ତୁ କ୍ୟାମେରା ଆଗକୁ। ହଜାର ହଜାର ଦର୍ଶକ ଆପଣଙ୍କୁ ଦେଖିବେ ବର୍ତ୍ତମାନ ଆମ ଚ୍ୟାନେଲ ମାଧ୍ୟମରେ। ଯାହା ଜାଣିଛନ୍ତି, ଆପଣଙ୍କର ବୟସ କେତେ ହେବ ମୁଁ ଜାଣିନି, କେତେ ଦିନ ହେଲାଣି ଆପଣ ଏଇସବୁ ଜିନିଷ ଶୁଣିଛନ୍ତି ଜାଣିନି, ଟିକେ ଖାଲି ସଂକ୍ଷେପରେ କୁହନ୍ତୁ କି ଏଠି କ'ଣ କ'ଣ ହୁଏ ଏଇ ଜାଗାରେ?
ଆମର ଯୋଉ ଏଇ ଜାଗାଟା ରହୁଛି, ବହୁତ ପୁରୁଣା ଜାଗା। ଏଠାରେ ଚଣ୍ଡୀ ସାଧନା, ଗୁଣି ଗାରେଡ଼ି, ଏଠାରେ ଗୋଟେ ବଳି ଦିଆଯାଇଥିଲା। ତା ପରଠୁ ତାର ଯୋଉ ଆତ୍ମାଟି ଗୋଟେ ତାନ୍ତ୍ରିକ ତାକୁ ଆଣିକି, ଏଠାରେ ଗୋଟେ ଗଛ ଅଛି, ଆପଣ ଦେଖିପାରୁଥିବେ ଏଇ ଦୂରରୁ।
ଭିତରକୁ ଗଲେ ଦେଖିବା ସେ ଗଛଟାକୁ।
ଭିତରକୁ ଗଲେ ଦେଖିବା, ତା ଦେହରେ ତା ଆତ୍ମାକୁ ସେ ତାକୁ ବନ୍ଦୀ କରି ରଖିଛନ୍ତି। ଦିନ 2ଟା, 2ଟା ନୁହଁ, 12ଟା ହେଇଗଲେ ଆସିବାକୁ ଏଠିକୁ ଲୋକମାନେ ଭୟ କରନ୍ତି, କାହିଁକିନା ଏଠାରେ କିଏ ଛୋଟ ପିଲା ବୁଲୁଥିବ, କିନ୍ତୁ ଏଠାରେ କିଏ ନଥିବେ। ଛୋଟ ଝିଅ ପିଲାଟି କି ସ୍ତ୍ରୀ ଲୋକଟି ବଇଥିବ ଲୁଗା ପିନ୍ଧି ସେ ଭିତରେ। ଆପଣମାନେ ଗଲେ ଆମେ ଦେଖିପାରିବା।
ଆଚ୍ଛା ଦର୍ଶକ ବନ୍ଧୁ, ଇଏ କଥା କାହାକୁ ମିଛ ଲାଗିପାରେ, କାହାକୁ ସତ ଲାଗିପାରେ, କିନ୍ତୁ କେତେ ସତ କେତେ ମିଛ କ'ଣ ଅଛି ଆ ଭିତରେ, ଆମେ ଆଜି ତାର ରିସର୍ଚ୍ଚ ମାଧ୍ୟମରେ
ପାଖାପାଖି ଆମେ ବୋଧେ ମାନେ ଗାଁରୁ 3.5 କିଲୋମିଟର କି 4 କିଲୋମିଟର ହବ ଭିତରକୁ। ପୁରା ନିଛାଟିଆ ଜଙ୍ଗଲ।
ଠିକ ଅଛି, ଆମେ ଯିବା ପାଇଁ ଚେଷ୍ଟା କରିବା ଭିତରକୁ। ଭିତରକୁ ଆପଣ ଯିବେ, ପ୍ରଥମେ ଯିବେ ନା ମୁଁ ଯିବି? ଡର ଲାଗୁଛି।
ଆପଣ ଆଗ ଚାଲନ୍ତୁ।
ଆଚ୍ଛା ହଉ, ଠିକ ଅଛି ଦର୍ଶକ ବନ୍ଧୁ।
ଦର୍ଶକମାନେ ଭଲ ପାଆନ୍ତି, ଆପଣ ଆଗ ଯିବେ ନା ଆଉ।
ଆମ ଦର୍ଶକଙ୍କୁ ମୁଁ କହୁଛି, ଆପଣଙ୍କୁ ଏମିତି ଲାଗୁଥିବ କି ଆପଣ ଆମ ସହିତ ଅଛନ୍ତି, ଠିକ ନା ଭୁଲ? ଭିଡ଼ିଓରେ ଆପଣଙ୍କୁ ଲାଗୁଥିବ ଆପଣ ଆମ ସହିତ ଅଛନ୍ତି। ଆସନ୍ତୁ ଯିବା ଭିତରକୁ ଆଉ ରିସର୍ଚ୍ଚ କରିବା, ଜାଣିବାକୁ ଚେଷ୍ଟା କରିବା ଏଠି କୋଉ ଅଦୃଶ୍ୟ ଶକ୍ତି ରହିଛି ଯାହାକୁ ଭୟ କରୁଛନ୍ତି ଆଖପାଖର ଅନେକ ଗାଁ ଲୋକ। ଆସନ୍ତୁ। ଯିବା ପୂର୍ବରୁ ଆମେ ଟିକେ କ୍ଷମା ପ୍ରାର୍ଥନା କରିବା, ପରମିଶନ ମାଗିବା, ଅନୁମତି ମାଗିବା, ଭିତରକୁ ଯିବା ପାଇଁ ଚେଷ୍ଟା କରିବା।
ନିହାତି ନିହାତି।
ଏଠାରେ ଥିବା ଦୃଶ୍ୟ ଅଦୃଶ୍ୟ ଶକ୍ତି, ଏଠାରେ ଥିବା ଆତ୍ମା ପ୍ରେତାତ୍ମା, ଏଠାରେ ଥିବା ଦୈବୀ ଶକ୍ତି, ଏଠାରେ ଥିବା ଦେବାଦେବୀ, ମୋ ଟିମ୍ ସହିତ ମୁଁ ପ୍ରଣାମ ଜଣାଉଛି ଆପଣଙ୍କୁ। ମୁଁ କ୍ରିଷ୍ଣା। ଏଠାରେ ଆପଣମାନେ ଅଛନ୍ତି ବୋଲି ଲୋକ କହୁଛନ୍ତି। ଅନେକ ସମୟରେ ଅନେକ ଲୋକ ବିଭିନ୍ନ ପ୍ରକାରର ଘଟଣା ଦୁର୍ଘଟଣାକୁ ସାମ୍ନା କରିଥିବାର କଥା କହୁଛନ୍ତି ଲୋକମାନେ। ଯଦି ଆପଣମାନେ କେହି ଅଛନ୍ତି, ଏ ରାତି ଅଧରେ ଆପଣଙ୍କ ଜାଗାକୁ ଆମେ ଆସିକି ଯଦି କୌଣସି ପ୍ରକାରରେ ଆପଣଙ୍କର କ୍ଷତି କରୁଥିବୁ କିମ୍ବା ଆପଣଙ୍କର କୌଣସି ପ୍ରକାରରେ ଅସୁବିଧା ହେଉଥିବ, ଆମକୁ କ୍ଷମା କରିବେ। ଆମେ କେବଳ ଆପଣମାନଙ୍କୁ ଅନ୍ଧବିଶ୍ୱାସ କହିକି ଏଡ଼େଇ ଦେଉଥିବା ଲୋକମାନଙ୍କୁ କିଛି ପ୍ରମାଣ ଦେବାକୁ ଚାହୁଁ। ଆପଣମାନେ ଯଦି ଆମ କଥା ବୁଝିପାରୁଥିବେ, ଆମେ ଆସିବାର ଆପଣମାନେ ଜାଣିପାରୁଥିବେ, ଆପଣମାନେ ଆମ ନମସ୍କାର ଗ୍ରହଣ କରିବେ, ଆମକୁ ସହଯୋଗ କରିବେ, ସାହାଯ୍ୟ ସହଯୋଗ କରିବେ, କାହାର କୌଣସି କ୍ଷତି କରିବେ ନାହିଁ। ଆମେ ଆପଣଙ୍କୁ ଜାଣିବାକୁ ଚେଷ୍ଟା କରିବୁ ଏବଂ ଆମ ଦର୍ଶକଙ୍କୁ ଜଣାଇବାକୁ ଚେଷ୍ଟା କରିବୁ, ଯଦି ସତରେ ଏ ଜଗତରେ, ଏ ଦୁନିଆରେ ଆପଣମାନେ ଅଦୃଶ୍ୟ ହୋଇକି ରହିଛନ୍ତି, କାହାକୁ ଦେଖା ଦେଉଛନ୍ତି ତ କାହାକୁ ନାହିଁ, ଆପଣମାନଙ୍କୁ ଅନୁରୋଧ କରୁଛୁ।
ଦୀପୁ ଜ୍ଞାନ ପାଖରେ ଟିକେ ଥାଅ। ହଁ, କେହି ନାହାନ୍ତି।
ଆପଣମାନଙ୍କର ଉପସ୍ଥିତିକୁ ଜଣାଇବେ, ସାଉଣ୍ଡ ମାଧ୍ୟମରେ ହେଉ କିମ୍ବା କୌଣସି ଆକ୍ଟିଭେଟ୍ କରିବେ, ଗଛ ହଲେଇବେ, କୌଣସି ପ୍ରକାରର ପ୍ରମାଣ ମଧ୍ୟ ଦେଇପାରିବେ। ଆପଣଙ୍କୁ ସମସ୍ତଙ୍କୁ ଆମ ଟିମ୍ ତରଫରୁ ନମସ୍କାର ଜଣାଉଛୁ। ଦୀପୁ, ଟିକେ ଆଇଲ, ଏଠି ଠିଆ ହେଲ।
ଏମିତି।
ଟିକେ। ବର୍ତ୍ତମାନ ସମୟରେ ମୁଁ କହିବିନି, କହିଲେ ହୁଏତ ଭୟଭୀତ ହେବେ। ମୁଁ ଯାହା ଫିଲ୍ କରୁଛି, ଏଠି ଆତ୍ମା ପ୍ରେତାତ୍ମାଙ୍କର ରହିଛି, ସ୍ପିରିଟ୍ ରହିଛି, ଆକ୍ଚୁଆଲି କିଛି ଜିନିଷ ରହିଛି, ତାର ପ୍ରମାଣିକ ମାନେ ତଥ୍ୟ ମିଳୁଛି, କିଛି ଜଣାପଡ଼ୁଛି।
ପ୍ରାଦୁର୍ଭାବ ଟିକେ
ଆପଣ ଟିକେ ସାଇଲେଣ୍ଟ ରୁହନ୍ତୁ। ଏପଟୁ ନୁହଁ, ଏଇପଟ ସାଇଡ଼ରୁ ସାଉଣ୍ଡ ଆପଣଙ୍କୁ ଶୁଣାଯିବ। ହଁ।
ଠିକ ଅଛି।
କେହି ବି ମଧ୍ୟ ଭୟଭୀତ ହେବେନି। ଆମେ କ୍ଷମା ପ୍ରାର୍ଥନା କରିଛେ। ଯଦି କେହି ବି ଅଛନ୍ତି ଆତ୍ମା ପ୍ରେତାତ୍ମା, ଜ୍ଞାନବାବୁ, ଆପଣଙ୍କ ପଛପଟେ ମଧ୍ୟ ବିଭିନ୍ନ ସାଉଣ୍ଡ ହେଇପାରେ, ହେଲା? ଦରକାର ପଡ଼ିଲେ ଆପଣଙ୍କର ଚୁଟିକୁ ମଧ୍ୟ ଏମିତି ମୁଣ୍ଡକୁ ଏମିତି କିଏ ଗୋଟେ ଧରି ଦେଇପାରେ। ଡରିବେ ନାହିଁ। ଯଦି ନ ଘଟିଲା ଭଲ କଥା, ଯଦି ଏମିତି ଘଟିଲା ଡରିବେ ନାହିଁ। ହେଲା?
ଡର ଲାଗିଲେ କହିବେ ଆଉ।
ଯଦି ଭୟ ଲାଗେ କହିବେ, ଆମ ଦୀପକ ଆପଣଙ୍କ ପଛପଟେ ରହିବେ। ହେଲା, ଠିକ୍ ଅଛି। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ, ଆପଣମାନଙ୍କ ମନୋରଞ୍ଜନ ପାଇଁ, ଆପଣଙ୍କର ସବୁଠାରୁ ପ୍ରିୟ ଭୂତ ପ୍ରେତ ଚ୍ୟାନେଲ, ଆପଣଙ୍କର ଯେମିତି ଆପଣଙ୍କୁ ପସନ୍ଦ ଲାଗେ, ସତ୍ୟାସତ୍ୟକୁ ନେଇ କ୍ଲିଅର ଭାବରେ ଆପଣଙ୍କୁ ପାରାନର୍ମାଲ ରିସର୍ଚ୍ଚ କରିକି ଆମେ ଦେଖିବାକୁ ଚେଷ୍ଟା କରୁଛୁ। ଆପଣମାନେ ଏମିତି ଆମ ସହିତ ଥାଆନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଟିକେ ଆପଣ କେଟୁ ମିଟରରେ
ମୁଁ ପ୍ରଥମେ କେଟୁ ମିଟର ୟୁଜ୍ କରିବି। ମୁଁ ବାରମ୍ବାର କହୁଛି, ଏପଟୁ ସାଉଣ୍ଡ ଆସିବ, କିଏ ଗୋଟେ ମାଡ଼ି ଆସିଲା ଭଳିଆ ଲାଗିବ, ମାନେ ଯେମିତିକି ଜଙ୍ଗଲୀ ଜନ୍ତୁ ଭଳିଆ ଲାଗିବ, ହେଲା?
ଭୟ ତ ଭାଇ ବହୁତ ଲାଗୁଛି।
ମୁଁ କହୁଛି, ଏପଟେ ଚଣ୍ଡୀଙ୍କର ରହିଛି ମଧ୍ୟ ପୂଜା ସ୍ଥଳ ରହିଛି। ବାରମ୍ବାର କହୁଛି, ଏଇପଟୁ ହିଁ ଆସିବ, ଏପଟେ ଆସିବ ନାହିଁ। ଆପଣ ଆସିଯାଆନ୍ତୁ ଏଠିକି। ଜ୍ଞାନ ବାବୁ, ଏ ଜାଗାକୁ ପଳେଇ ଆସନ୍ତୁ। ଯଦି ଆଖପାଖରେ କେହି ବି ଅଛନ୍ତି, ଆମେ ଏତିକି ସମୟ ହେଲାଣି ଆସିକି ଠିଆ ହେବାର, ଆପଣମାନେ ଜାଣିପାରିଲେ, କେଉଁଠି ବି ଅଛନ୍ତି, ଆପଣଙ୍କର କୌଣସି ଦୃଶ୍ୟ ଆମେ ଦେଖିପାରୁନୁ। ମୁଁ ଆପଣଙ୍କୁ ଆହ୍ୱାନ କରୁଛି, ଏ ମିଟର ମୁଁ ଧରିଛି ହାତରେ, ୟା ପାଖାପାଖି ଯଦି ଆପଣ ହେବେ, ଏ ମିଟର ଜଳି ଉଠିବ, ଆମେ ପ୍ରମାଣ ପାଇବୁ ଯେ ଆମକୁ ଦେଖୁଥିବା, ଜାଣୁଥିବା ଅଦୃଶ୍ୟ ଶକ୍ତି କେହି ଜଣେ ଆମ ପାଖାପାଖି ହେଲେ। ଏବେ ଆହ୍ୱାନ କରୁଛି ମୁଁ ଆପଣଙ୍କୁ, କୌଣସି କ୍ଷତି କରିବେ ନାହିଁ କିମ୍ବା ଆମେ ଆପଣଙ୍କର କୌଣସି କ୍ଷତି କରିବାକୁ ଆସିନୁ। ମୋ ପାଖାପାଖି ହୁଅନ୍ତୁ ଦୟାକରି। ବର୍ତ୍ତମାନ ଏ ମିଟରରେ ଗୋଟିଏ ଜଳୁଛି ଲାଇଟ୍। ଆପଣ ଯଦି ପାଖାପାଖି ହେବେ, ମୋ ପାଖାପାଖି ହେବେ, ତାହେଲେ ଏ ଲାଇଟ୍ ଅଧିକରୁ ଅଧିକ ଜଳିବ, ଆମେ ବିଶ୍ୱାସ କରିବୁ ଆପଣ ପାଖାପାଖି ହେଲେ। ଆସନ୍ତୁ ଦୟାକରି, ମୁଁ ଆପଣଙ୍କୁ ଆହ୍ୱାନ କରୁଛି, ମୋ ପାଖାପାଖି ହୁଅନ୍ତୁ, ଏ ଲାଇଟ୍କୁ ଜଳାନ୍ତୁ, ଅଧିକରୁ ଅଧିକ ଜଳାନ୍ତୁ, ଆମକୁ ବିଶ୍ୱାସ ହେବ ଆପଣ ପାଖାପାଖି ଅଛନ୍ତି। ଶୁଣିଛୁ ଏଠି କାହାର ଆତ୍ମା ରହିଛି, ଶୁଣିଛୁ ଏଠି ଶାରଳା ସୁନ୍ଦରୀ ରହୁଛନ୍ତି। କେହି ବି ଯଦି ଅଛନ୍ତି, ମୋ ପାଖାପାଖି ହେବେ, ଏ ଲାଇଟ୍କୁ ଜଳାଇବେ, ଆମେ ବିଶ୍ୱାସ କରିବୁ ଆପଣ ପାଖାପାଖି ଅଛନ୍ତି, ଆମ ସହିତ ଅଛନ୍ତି, ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି, ଆମେ ଜାଣିପାରିବୁ। ଦୟାକରି ମୋ ପାଖାପାଖି ହୁଅନ୍ତୁ।
ଆପଣ ଦୂରେଇ ଗଲେ, ପୁଣି ଆପଣ ଦୂରେଇ ଗଲେ, ପୁଣି ପାଖାପାଖି ହୁଅନ୍ତୁ ଦୟାକରି। କାହାର କୌଣସି କ୍ଷତି ନ କରିକି କେବଳ ଆପଣ ପ୍ରମାଣ ଦିଅନ୍ତୁ ଆପଣ ଏଠି ଅଛନ୍ତି। ପିଣ୍ଟୁ ବାବୁ।
ଆଜ୍ଞା, ଦେଖୁଛନ୍ତି ତ?
ଟିକେ ଟିକେ।
ନାଇଁ, କିଏ ଡରିବା ଦରକାର।
ଟୋଟାଲ ପୁରା ରେଡ୍ ପୁରା।
ହଁ, ଠିକ ଅଛି।
କଣ ଗୋଟେ ସାଉଣ୍ଡ ହେଲା।
ହବ, ବ୍ୟସ୍ତ ହୁଅନ୍ତୁନି। ଟିକେ ରେମ୍ପଡ଼ ଲଗେଇଲ। ଟିକେ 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 ରୁହ। ଥଣ୍ଡା ଲାଗୁଛି କୋଉ ପଟେ? ଥଣ୍ଡା ତ ଶୀତ ଦିନ, ତଥାପି ଅଧିକ ଥଣ୍ଡା କୋଉ ପଟେ ଲାଗୁଛି ଦେଖନ୍ତୁ।
ମୁଁ ଗ୍ଲୋଭ୍ସ ପିନ୍ଧିଲେ ଜଣାପଡୁନି।
ବ୍ୟାଟେରୀଟା ରହିଯାଇଛି, ରୁହନ୍ତୁ, ମୁଁ ଜ୍ଞାନ ପଛପଟେ ପକେଟରେ ଅଛି।
କାହା ବ୍ୟାଟେରୀଟା ରହିଯାଇଛି?
ରୁହନ୍ତୁ, ୟା ପଛପଟେ ଅଛି, ରୁହନ୍ତୁ, ଗୋଟେ
ହାୱା।
ଆମର
ଏପଟେ ଆସୁଛି ନା?
ହାୱା ଆଇଲା ବେଳେ।
ଟିକେ ଏ ଭିତର ଭିଉଟା ଟିକେ ନେଇଥାନ୍ତୁ।
ଗୋଟେ ଶୀତଳ ପବନ।
ଶୀତଳ ପବନ ଆସୁଛି ତ?
ରୁମ ଶୀତେଇ ଯାଉଛି କହିଲା ବେଳକୁ।
ଠିକ ଅଛି।
ଟୋଟାଲ ଭିଉଟା ନେଇଯାଇଥାନ୍ତୁ ଜ୍ଞାନ।
ଠିକ ଅଛି, ଠିକ ଅଛି। ଆମେ ଏପଟେ ବର୍ତ୍ତମାନ ଦେଖନ୍ତୁ ପିଣ୍ଟୁ ବାବୁ।
ଆଜ୍ଞା।
ଆପଣ ଏଇଠୁ ଏପଟକୁ ଆସନ୍ତୁ, ଗରମ ଲାଗିବ, ମାନେ ନର୍ମାଲ। ଏପଟକୁ ଆସନ୍ତୁ, ଥଣ୍ଡା ଲାଗୁଛି। ଆପଣ ନିଜେ ଟିକେ ଏପଟକୁ ପକାନ୍ତୁ ଇଏ ଜ୍ଞାନ ବାବୁ।
ଶୀତଳ ପବନ।
ମୁଁ ଏଠି ଆପଣଙ୍କୁ କହିବା ସହିତ ଦର୍ଶକଙ୍କୁ ମଧ୍ୟ ଜଣାଇବାକୁ ଚାହୁଁଛି ଯେ ଏଠି ଯେଉଁ ଦେଖନ୍ତୁ, ଏଇ ଜାଗାଟା ଟିକେ କମ୍ ନର୍ମାଲ, ଏପଟେ ଥଣ୍ଡା ଲାଗୁଛି, ଶୀତଳ ପବନ ହେଉଛି, ଠିକ୍ ଫିଲ୍ କରୁଛନ୍ତି। ୟାର ଅର୍ଥ ହେଉଛି ଆମ ପାଖାପାଖି କେହି ଜଣେ ଅଛନ୍ତି ଯାହାକୁ ଆମେ ଦେଖିପାରୁନେ। ଜଣେ କି ଦୁଇ ଜଣ ଅଛନ୍ତି ଆମେ ଜାଣିନେ, କିନ୍ତୁ ଅଛନ୍ତି।
କିନ୍ତୁ କିଛି ନା କିଛି ଅଛନ୍ତି।
ନିହାତି ଭାବରେ ଅଛନ୍ତି। ହଁ, ଇଏ ରେମ୍ପଡ଼ ଲଗେଇଲ ନା? ରେମ୍ପଡ଼ ଲାଗନି।
ସେ ଠାକୁରଙ୍କୁ ଲଗାନ୍ତୁ।
ନାଇଁ, ରେମ୍ପଡ଼ ଲଗାଅନି। ଏଇଠି ମୋସନ ଲାଇଟ୍ ଗୋଟେ ଏପଟେ ରଖନ୍ତୁ, ଏପଟେ ଗୋଟେ ରଖନ୍ତୁ।
ଦୁଇଟା ମୋସନ ଅଛି ତ?
ଏଇଟାକୁ ଗୋଟେ ଜାଗାରେ। ଆଖପାଖରେ ଆପଣମାନେ ଅଛନ୍ତି, ଯାହା ମୁଁ ଫିଲ୍ କରିପାରୁଛି। ଯେଉଁଠି ବି ଅଛନ୍ତି, ଥରେ ଏଇ ଲାଇଟ୍ ଉପରକୁ ଆସିଯାଆନ୍ତୁ। ଆମେ ଯେଉଁ ଲାଇଟ୍ ରଖିଛୁ, ଆମେ ଜାଣିପାରିବୁ ଆପଣ ପାଖାପାଖି ହେଉଛନ୍ତି। ଏଇ ଲାଇଟ୍ ଉପରକୁ ଆସିଲେ ଆମେ ଜାଣିପାରିବୁ, ସେ ଲାଇଟ୍ ଜଳିବ। ଆମେ ଶୁଣିଛୁ ଏଠି ରହୁଛନ୍ତି ଆତ୍ମା, ପ୍ରେତାତ୍ମା। ଆମେ ଶୁଣିଛୁ ଏଠି ସାରଳା ସୁନ୍ଦରୀ ରହୁଛନ୍ତି। ଯିଏ ବି ଥାଆନ୍ତୁ, କାହାର କୌଣସି କ୍ଷତି ନ କରିକି ଆମକୁ କେବଳ ପ୍ରମାଣ ଦିଅନ୍ତୁ। ଆମେ ପ୍ରଥମରୁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରିଛୁ। ଲାଇଟ୍ ଉପରକୁ ଆସନ୍ତୁ, ଥରେ ଲାଇଟ୍କୁ ଜଳାନ୍ତୁ ଦୟାକରି। ସେ ଗଛ ପାଖରେ ଥିବା ଲାଇଟ୍କୁ, ସେ ଗଛ ପାଖରେ ଥିବା ଲାଇଟ୍କୁ ଜଳାନ୍ତୁ ଦୟାକରି। ଆପଣଙ୍କୁ ମୁଁ ଆହ୍ୱାନ କରୁଛି, ଦୟାକରି ଆସନ୍ତୁ। ସେ ଲାଇଟ୍ ବନ୍ଦ ଅଛି, ଆପଣ ସେ ଲାଇଟ୍ ଉପରକୁ ଆସିଲେ ଜଳିବ। ଆସନ୍ତୁ, ଆପଣଙ୍କୁ ଆହ୍ୱାନ କରୁଛି ମୁଁ, ସେ ଲାଇଟ୍ ଉପରକୁ ଆସନ୍ତୁ ଦୟାକରି। ସେ ଲାଇଟ୍ ଥରେ ଜଳାଇ ଦିଅନ୍ତୁ, ଜାଣିବି, ମୁଁ ବିଶ୍ୱାସ କରିବି, ଆମେ ଜାଣିବୁ ଆପଣ ପାଖାପାଖି ଅଛନ୍ତି। ନା ଆମେ ଆପଣଙ୍କୁ ଏଠୁ ବାହାର କରିକି ନେବା ପାଇଁ ଆସିଛୁ, ନା ଆମେ ରହିବା ପାଇଁ ଆସିଛୁ। ଇଏ ଜାଗା ଆପଣଙ୍କର, ଆପଣ ହିଁ ଏଠି ରହିବେ, ଆପଣଙ୍କର ସମ୍ପୂର୍ଣ୍ଣ ଅଧିକାର ରହିଛି। ଦୟାକରି ଥରେ ସେ ଲାଇଟ୍ ଉପରକୁ ଆସନ୍ତୁ ଆଉ ଜଣାଇ ଦିଅନ୍ତୁ ଆପଣ ଏଠି ଅଛନ୍ତି, ଆମେ ବିଶ୍ୱାସ କରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବିଶ୍ୱାସ କରୁଥିବା ଲୋକମାନେ ବିଶ୍ୱାସ କରୁଛନ୍ତି ଯେଉଁମାନଙ୍କୁ ଆପଣମାନେ ସାମ୍ନା କରୁଛନ୍ତି, କିନ୍ତୁ ଆମ ମାଧ୍ୟମରେ କ'ଣ ହେଇଛି?
ଆରେ, ଏମିତି କାଇଁ ଡରୁଛ?
ଗଛଟା।
ଟିକେ ଟିକେ ଟିକେ।
ଗଛଟା ମାଇଲା ଭଳିଆ ଲାଗିଲା।
ଟିକେ। ଆପଣ କାହାର କୌଣସି କ୍ଷତି କରିବେ ନାହିଁ, ଆମେ ଜାଣିପାରୁଛୁ ଆପଣ ହିଁ ଏସବୁ କରୁଛନ୍ତି। କ'ଣ ଅସୁବିଧା କ'ଣ ହେଉଛି?
ନାଇଁ, ସେ ଡରିଗଲେ ତ।
ଟିକେ।
ଗଛଟା କିଏଟା ଛାଟିଲା ଭଳିଆ ଲାଗିଲା।
ଯଦି ଆପଣ ଅଛନ୍ତି ଏ ପାଖାପାଖି, କାହାର କୌଣସି କ୍ଷତି କରିବେ ନାହିଁ। ରାତି ଅଧରେ ଆପଣଙ୍କୁ ଆମେ ଯଦି ହଇରାଣ କରୁଥିବୁ, ଆଉ ଥରେ ଲାଇଟ୍ ଜଳାନ୍ତୁ ଦୟାକରି। ଆପଣ ପଳେଇଲେ ଲାଇଟ୍ ଉପରୁ, ଆଉ ଥରେ ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଲାଇଟ୍ ଉପରକୁ ଥରେ ଆସନ୍ତୁ ଦୟାକରି। ଆପଣ ଆସିଥିଲେ, ଜଳିଥିଲା ସେ ଲାଇଟ୍। ଧନ୍ୟବାଦ, ଧନ୍ୟବାଦ ଆପଣଙ୍କୁ।
ସେକେଣ୍ଡ ଥର ବି ସେ ଆମକୁ ରିପ୍ଲାଏ ଦଉଛନ୍ତି।
ବହୁତ ବହୁତ ଧନ୍ୟବାଦ। ଯେମିତି ଆପଣ ସାଉଣ୍ଡ କରିଥିଲେ, ବର୍ତ୍ତମାନ ଶୁଣାଯାଇଥିଲା ସାଉଣ୍ଡ, ଆଉ ଥରେ ସାଉଣ୍ଡ କରିପାରିବେ ଯଦି ଚାହିଁବେ, ଯଦି ସାଉଣ୍ଡ କରିପାରିବେ। ଦୂରରେ ଅଛନ୍ତି, କେଉଁଠି ବି ଅଛନ୍ତି, ଆମେ ଦେଖିପାରୁନୁ, ଆପଣଙ୍କର କୌଣସି ରୂପ ନାହିଁ। ଆଉ ଥରଟିଏ ସାଉଣ୍ଡ କରନ୍ତୁ, ଆମେ ଜାଣିପାରିବୁ ଆପଣ ଅଛନ୍ତି ଭିତରେ, ପାଖାପାଖି ଅଛନ୍ତି, କେଉଁଠି ବି ଅଛନ୍ତି। ଆପଣ ଯଦି ଲାଇଟ୍ରେ ଥିଲେ, ବର୍ତ୍ତମାନ ଜଳୁନି ଲାଇଟ୍। ଯଦି ଆପଣ ଦୂରକୁ ଯାଇଛନ୍ତି, ଆପଣ ସାଉଣ୍ଡ କରାନ୍ତୁ, କିଛି ବି ସାଉଣ୍ଡ, ଗଛ ହଲାନ୍ତୁ, ନହେଲେ କିଛି ସାଉଣ୍ଡ କରାନ୍ତୁ, ଆମେ ବିଶ୍ୱାସ କରିବୁ, କିନ୍ତୁ କାହାର କିଛି କ୍ଷତି କରିବେ ନାହିଁ। ସାଉଣ୍ଡ ହେଉଛି?
ହଁ।
ହଁ, ସେପଟେ।
ଚାଲିଲା ଟାଇପର ସାଉଣ୍ଡ ହଉଛି।
ସେଇଠି ଗୋଟେ ପଥରର ଗୋଟେ ଉଠାଣି ଭଳିଆ ଅଛି।
ଦିଥର ଦିଥର ସାଉଣ୍ଡ ହେଲାଣି ସେପଟେ।
ସେପଟ ସାଇଡ୍ ଆମେ ଟିକେ ଦେଖିବା।
ଏ ଗଛଟା ମୋ ପିଠିରେ ଗୋଟେ ଛାଟିଲା ଟାଇପର ମତେ
ସେଠି ଡରିଗଲା ତ, ଆମେ ଟିକେ ସେପଟେ ଦେଖିବା।
ଠିକ୍ ଅଛି।
ହଁ।
ଲାଇଟ୍ଟାକୁ ନେଇ ଆସ।
Motion light.
ଡରିବନି, ଯାଉଛି। ନାଇଁ, ସେ ପଳେଇଛନ୍ତି, ପାଖରେ କିଏ ନାହାନ୍ତି। ବନ୍ଦ କର। ଏପଟୁ ସାଉଣ୍ଡ ଆସୁଛି ନା?
ଏଇପଟୁ ଆଉଛି।
କାରଣ ଏଇଟା ହେଉଛି ଗୋଟେ ପାର୍ଟ, ସେପଟେ ବି ଆହୁରି ଅଛି।
ଠିକ୍ ଅଛି, ଆସନ୍ତୁ। ଟିକେ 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 ଆସନ୍ତୁ।
ଏଇଟା ଗୋଟେ ଦେଖନ୍ତୁ, ଏ ପଥରଟା କେମିତି ହେଇଛି, ଏଇଟା ଗୋଟେ କ'ଣ ଦେଖନ୍ତୁ, ସେଇଠିକି ଆସନ୍ତୁ। ଏଠି ସେ ବସିକି ମାନେ ଇଏ ଗୁଡ଼ା କରନ୍ତି ବୋଲି କହିବା କଥା ଲୋକମାନେ।
ଆଚ୍ଛା, ଟିକେ ଜ୍ଞାନ ବାବୁ, ଏଇ ଜାଗାଟାକୁ ଖାଲି ଟିକେ ଦେଖେଇ ଦିଅନ୍ତୁ। ଏ ଜାଗାଟାକୁ ଖାଲି ଟିକେ ଦେଖନ୍ତୁ କୋଭଳିଆ ଭାବେ, ମାନେ ପୁରା ଲାଇଟ୍ ପକାନ୍ତୁ ଟିକେ, ପୁରାଟା ଦେଖାନ୍ତୁ କୋଭଳି ଭାବେ। ହଁ।
ଏଇ ଜାଗାରେ କଣ କହିବା କଥା, ସେ ରାତିରେ ମାନେ ଯୋଉ ସାଧନା କରନ୍ତି, ଏଇ ଜାଗାରେ ବସିକି କରନ୍ତି।
ଓହୋ, ଏଇ ମନ୍ଦିର ପଛପଟେ?
ମାନେ ଏଇ ଜାଗାଟା।
ଆଚ୍ଛା।
ପର୍ଟିକୁଲାର ଏଇ ଜାଗାଟା ସେ ସାଧନା କରନ୍ତି, ବୁଝିପାରିଲେ ତ? ପଥରଟାର ଆକୃତିକାର ଦେଖୁଛନ୍ତି କେମିତି?
ହୁଁ ହୁଁ
ଶାଳ ସୁନ୍ଦର ଶାଳ।
ଯିଏ ବି ଅଛନ୍ତି, ଏଇ ସାଉଣ୍ଡ ଯାକ କ'ଣ କହିଲେ? ଏ ଦିପଟୁ ସାଉଣ୍ଡ ହେଉଛି। ଏ ତ କୌଣସି ପଶୁ ପକ୍ଷୀଙ୍କର ସାଉଣ୍ଡ ନୁହଁ।
ନା।
ଯିଏ ବି ଅଛନ୍ତି, ଆମେ ଯେହେତୁ ପ୍ରାର୍ଥନା ମାନେ ତାଙ୍କୁ କ୍ଷମା ପ୍ରାର୍ଥନା କରିଛେ, ସେ କାହାର କିଛି କ୍ଷତି କରିବେ ନାହିଁ ଆକ୍ଚୁଆଲି। କିନ୍ତୁ ମୋତେ ସେଇଠି ଯାହା ଲାଗୁଥିଲା, ସେଠି ଯିଏ ବି ଅଛନ୍ତି ସିଏ ଟିକେ ଦୁଷ୍ଟାତ୍ମା ଟାଇପ୍ର, କାହିଁକିନା ସେ ଯେଉଁ ପବନ ବହିବା, ସେ ଆସିକି ପହଞ୍ଚିବା ଜଣାପଡ଼ୁଛି। ନିହାତି ଲାଗୁଛି।
ଭିତରେ କିଛି ଅଲଗା ଲାଗୁନି?
ନିହାତି ଲାଗୁଛି।
ମତେ ପୁରା ଦେହଟା ଭିତରେ ଅଲଗା କିଛି ଲାଗୁଛି।
ଯଦି ଆଖପାଖରେ କିଏ ଅଛନ୍ତି, ଆମେ ଏ ପର୍ଯ୍ୟନ୍ତ ଆପଣଙ୍କୁ ଆହ୍ୱାନ କରୁଛୁ, ଡାକୁଛୁ, ଆପଣ ପ୍ରମାଣ ଦେଲେଣି। ଆଉ ଥରେ କେଉଁଠି ଗୋଟେ ସାଉଣ୍ଡ କରିଦିଅନ୍ତୁ, ଆମେ ଜାଣିପାରିବୁ। କିଛି ବି ସାଉଣ୍ଡ କରିଦିଅନ୍ତୁ, କିଛି ବି ଆକ୍ଟିଭେଟ୍ କରନ୍ତୁ, ଆପଣଙ୍କର କିଛି ବି ସାଉଣ୍ଡ କରାନ୍ତୁ, ଆମେ ଜାଣିପାରିବୁ। ଏଇ side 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 ହେଇଯାଅ, ସାଇଡ୍ ହେଇଯାଅ।
ଗଛ ଏତେ ଜୋର କଣ ହେଲା? ଏତେ ଜୋର ହେଲା।
ଲାଗିଲା ଜିନିଷ ଉପରେ ଚଢ଼ିଲା ବୋଲି
ମାନେ ମୋରି ଉପରୁ।
ଦେଖିକି ମାନେ ଆପଣ କହିଛି ସେ କଥା ନା, ଯାହା କରିଥିବେ ଦେଖିକି କରିଥିବେ।
ଲାଗିଲା ଯେମିତି ଏ ଡାଳରୁ ଆଉ ଗୋଟେ ଡାଳକୁ କିଏ ଗୋଟେ ଗଲା।
ଠିକ୍ ଅଛି।
ଟିକେ ଦେଲେ।
ଖଣ୍ଡ ଦେବି ହେଲେ।
ସେ SB ଦେଲ, ଯୋଉ SB, ହଁ, ସେଇଟା ହଁ।
ସାଉଣ୍ଡ ରେକର୍ଡ ହଁ, ସ୍ପିରିଟ୍ ବକ୍ସ ପଚାରନ୍ତୁ।
ଯଦି ଆପଣ ଏଠି କିଏ ଅଛନ୍ତି, ଆମେ ଜାଣିପାରୁଛୁ ଏଠି କିଏ ଅଛନ୍ତି। ଯଦି କିଛି କହିବେ, ଆପଣଙ୍କ ନାଁ କିମ୍ବା ଆପଣ କିଏ ଅଛନ୍ତି, ପୁରୁଷ ନା ମହିଳା ଆମେ ଜାଣିପାରୁନୁ। ଏ ମେସିନ୍ ମୁଁ ଅନ୍ କରୁଛି, ଆପଣ କିଛି ବି କହିବେ, ଯାହା ବି ଆପଣ କହିବେ ମୁଁ ଶୁଣିପାରିବି। ଏଠି ଆମେ ସମସ୍ତେ ଶୁଣିପାରିବୁ। ଯଦି କିଏ ଅଛନ୍ତି ଆଖପାଖରେ, କିଛି ବି କହିବେ, ଯଦି ଚାହିଁବେ କହିବା ପାଇଁ, ଏ ମେସିନ୍ ମାଧ୍ୟମରେ ଆମେ ଶୁଣିପାରିବୁ, ଆପଣ କହିପାରିବେ। ଆପଣ ଏଠି କିଏ ଅଛନ୍ତି, ହଁ କି ନାହିଁ? ଆପଣ ଏଠି ଖୁସିରେ ଅଛନ୍ତି ନା ଦୁଃଖରେ ଅଛନ୍ତି, ହଁ କି ନାହିଁ? Side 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 side.
ଡରନ୍ତୁ, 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 ଡରିଲେ ତ।
ମୁଁ କହୁନି।
ଟିକେ ଟିକେ ସାଇଲେଣ୍ଟ, କ୍ଷମା କରିବେ। କିଏ ଅଛନ୍ତି, ଦେବୀ ନା ଦେବତା ନା ଭୂତ ନା ପ୍ରେତ, ପ୍ରେତାତ୍ମା, ଯିଏ ବି ଅଛନ୍ତି, ଆପଣଙ୍କୁ ଆମେ ପ୍ରଥମ
ବାରମ୍ବାର ହଉଛି।
ସାଇଲେଣ୍ଟ ପୁରା ରୁହ, ସାଇଲେଣ୍ଟ।
କାନ୍ଦ କେଡୁ କୁମୁରି କାନ୍ଦିଲା ପରିକା ଶୁଣାଯାଉଛି।
କାନ୍ଦ ସାଉଣ୍ଡ ଶୁଣୁଛି ନା? ଆପଣ ଏଇଠି ଅଛନ୍ତି, ହଁ କି ନାଇଁ? କଣ ଏଇଠି କିଏ ଅଛନ୍ତି? ଆପଣ କିଏ ଅଛନ୍ତି କି? ଏଠି ଆପଣ କିଏ ଅଛନ୍ତି? ଆମ ପାଖାପାଖିରେ କିଏ ଅଛନ୍ତି କି? ଆମ ପାଖାପାଖି କିଏ ଅଛନ୍ତି କି? ଏଇ ପାଖାପାଖିରେ ଆମର କିଏ ଅଛନ୍ତି କି? ଆପଣ କିଛି କହିପାରିବେ? ଯଦି ପାଖାପାଖି କିଏ ଅଛନ୍ତି, ଆମକୁ ଦେଖିପାରୁଛନ୍ତି, ହଁ କି ନାହିଁ କହିବେ। ଏଇ ପାଖାପାଖି କିଏ ଅଛନ୍ତି? ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କ ନାଁ କ'ଣ ଜାଣିବାକୁ ଚାହିଁବୁ। ଆପଣଙ୍କ ନାଁ କ'ଣ? ଦୟାକରି କାହାକୁ ଭୟଭୀତ କରାନ୍ତୁ ନାହିଁ। ଜ୍ଞାନବାବୁ, ଡର ଲାଗୁଛି? ଟିକେ ପଳା, ପାଖକୁ ପଳା। ଆପଣଙ୍କୁ ଆମେ କ୍ଷମା ପ୍ରାର୍ଥନା କରିଛୁ। ଏଠି ଆମେ ରହିବୁ ଅଧିକ ସମୟ ନା ପଳେଇବୁ, କ'ଣ ଚାହୁଁଛନ୍ତି? ହଁ କି ନାହିଁ? ଆପଣ ଆମେ ଏଠୁ ପଳାଉ ବୋଲି ଚାହୁଁଛନ୍ତି କି? ଦୟାକରି ଉତ୍ତର ଦିଅନ୍ତୁ କିଛି। ଆମେ ଏଠୁ ପଳେଇବୁ? ଶୁଣାଗଲାନି, କ'ଣ କହିଲେ? ହଁ ନା ନାଇଁ?
ହଁ।
ଜାଣିପାରିଲେ?
ହୁଁ।
ହଁ କରୁଛି।
ତିନି ତିନି ଥର ଶୁଣିଲାଣି।
ତାପରେ ନିଜ ନିଜ ଉପରେ ଆମର ଆଟାକ୍ ଗୁଡ଼ାକ ହଉଛି।
ହଁ, ଶେଷ ଥର ପାଇଁ ପଚାରୁଛି, ଆପଣଙ୍କ ନାଁ କ'ଣ? ଶୁଣାଗଲାନି, କ'ଣ ନାଁ ଆପଣଙ୍କର? ଯିଏ ବି ଅଛନ୍ତି, ଆପଣଙ୍କ ନାଁ କ'ଣ? ଦୟାକରି ଆଉ ଥରେ ଉତ୍ତର ଦେଇ ଦିଅନ୍ତୁ, ଆପଣଙ୍କ ନାଁ କ'ଣ?
କଣ ଗୋଟେ ମିନୁ ମିନୁ ନା କଣ ଗୋଟେ?
ମିନୁ ମିନୁ ଶୁଭାଯାଉଛି, ପୁରା ଡିଟୋ ମିନୁ ମିନୁ ଶୁଭାଯାଉଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମକୁ ସାହାଯ୍ୟ ସହଯୋଗ କଲେ, ଆମର ପ୍ରଶ୍ନର ଉତ୍ତର ମଧ୍ୟ ଦେଲେ। ଅଧିକ ସମୟ ଆମେ ରହିକି ଆପଣଙ୍କୁ ବିରକ୍ତ କରିବାକୁ ଚାହୁଁନୁ, ଆମେ ସେପଟକୁ ପଳାଉଛୁ। ଯଦି ଆଖପାଖରେ ଅଛନ୍ତି, ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କାହା ସାଙ୍ଗରେ ଆସିବେନି, କାହାକୁ ଆକ୍ରମଣ ନାଇଁ। ପଳେଇ ଆସ, ତଳକୁ ପଳେଇ ଆସ। ଦୀପକ, ପଳେଇ ଆସ। ବାଟ ବାଟ, ଏପଟେ ଆସନ୍ତୁ, ଏପଟେ ଆସନ୍ତୁ। ଚାଲ ସମସ୍ତେ ଚାଲ, ଡରିବନି। ଡର ଲାଗୁଛି ନା? ପଛରେ ଦୀପୁ ଛାଡ଼ିବି। ଦୀପୁ, ଦୀପୁ, ଟିକେ ତାଙ୍କ ସାଙ୍ଗରେ ସାଙ୍ଗରେ ଆସ, ସାଙ୍ଗରେ।
ହଁ, ସେ ପଛପଟେ।
ଟିକେ ଜୁମ୍ କରିକି ଦେଖାନ୍ତୁ ଦର୍ଶକଙ୍କୁ।
ଆପଣ ଆମେ ଏଠୁ ପଳାଉ ବୋଲି ଆପଣ ଚାହୁଁଛନ୍ତି? ହଁ ନା ନାଇଁ? ହଁ କରିଦେଲେ ପଳେଇବୁ। ଯଦି ଆପଣ ହଁ କରିବେ, ଆମେ ଏଠୁ ପଳେଇବୁ। ଆପଣ ଚାହୁଁଛନ୍ତି ଆମେ ପଳାଉ? ହଁ ନା ନାଇଁ କୁହନ୍ତୁ, ଆମେ ଏଠୁ ପଳେଇବୁ?
ବାରମ୍ବାର।
ଆମେ ଏଠି ରହିବାକୁ ଆପଣ ଚାହୁଁଛନ୍ତି ନା ପଳେଇବାକୁ ଚାହୁଁଛନ୍ତି? ହଁ ନା ନାଇଁ? ଆପଣ ଚାହୁଁଛନ୍ତି ଆମେ ଏଠୁ ପଳାଉ? ହଁ ନା ନାଇଁ? ଆଉ ଥରେ ଦୟାକରି ଆଉ ଥରେ କୁହନ୍ତୁ, ଶୁଣାଗଲାନି। ହଁ ନା ନାଇଁ? ଆମେ ଏଠୁ ଚାଲିଯିବୁ? ଆପଣ ଚାହୁଁଛନ୍ତି ଆମେ ଏଠୁ ପଳାଉ? ହଁ କି ନାଇଁ କୁହନ୍ତୁ। ଯାହା ହଁ, ଠିକ ଅଛି, ନାଇଁ ଚାଲନ୍ତୁ ପଳେଇବା।
ହଁ, ପଳେଇବା ଭାଇ, ବହୁତ ଡର ଲାଗିଲାଣି।
ନାଇଁ ନାଇଁ, ଚାଲ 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 ଚାଲ।
ଚାଲନ୍ତୁ।
ମୁଁ ଅଛି ଖାଲି ଆପଣ
ଲାଷ୍ଟ ଗଲାବେଳେ କିଛି ଇଏ କରିଦିଅ।
ଆସନ୍ତୁ ଜ୍ଞାନ ବାବୁ, ଏପଟକୁ ପଳେଇ ଆସନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଯିଏ ବି ଜ୍ଞାନ ବାବୁ ଏପଟକୁ ଟିକେ ପକେଇବେ। କ୍ୟାମେରାରେ କିଛି କଏଦ ହେଉଛି କ'ଣ କି ଦେଖିବେ ଟିକେ, ଖାଲି ଦେଖୁଥିବେ ତ କିଛି କିଛି ଛାଇ ଫାଇ କି କିଛି ହ୍ୱାଇଟ୍ ଫ୍ୱାଇଟ୍ କି ବ୍ଲାକ୍ କିଛି ବି ଗଛ ଏପଟ ସେପଟ ଯଦି ହେଲା
ଆଜ୍ଞା ଆଜ୍ଞା।
ଦେଖୁଥାନ୍ତୁ ଖାଲି। ଯିଏ ବି ଅଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମକୁ ଅନେକ ସାହାଯ୍ୟ ସହଯୋଗ କଲେ, ପ୍ରମାଣ ମଧ୍ୟ ଦେଲେ ଅଛନ୍ତି ବୋଲି। କିଏ ବିଶ୍ୱାସ କରୁ ବା ନ କରୁ, ଆମେ ବିଶ୍ୱାସ କରୁଛୁ ଆପଣମାନଙ୍କର ଶକ୍ତି, ଆପଣ ଅଦୃଶ୍ୟ ହୋଇକି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ମୋ ଟିମ୍ ତରଫରୁ। କାହା ସାଙ୍ଗରେ ଆସିବେନି, କାହାର କୌଣସି କ୍ଷତି କରିବେ ନାହିଁ। ଆମେ ଏ ଜାଗା ଛାଡ଼ି ପଳାଉଛୁ, ଆପଣମାନେ ଏଠି ଥାଆନ୍ତୁ, ଏ ଜାଗା ଆପଣଙ୍କର। ନାଇଁ ନାଇଁ, ଚାଲନ୍ତୁ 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 ଚାଲନ୍ତୁ। ଦୀପୁ ଦୀପୁ, ନାଇଁ ନାଇଁ, କିଛି ନାହିଁ କିଛି ନାହିଁ, ଚାଲ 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 ଚାଲ। ଆଗରୁ ଗୁଣିଗାରେଡ଼ି ହେଇଥିଲା ବୋଲି କହୁଛନ୍ତି, ଏଠି ତାନ୍ତ୍ରିକ ତନ୍ତ୍ରପାଠ କରୁଥିଲେ କହୁଛନ୍ତି, ଏଠି କାହାର ଆତ୍ମାକୁ ବନ୍ଧନ କରାଯାଇଛି, ସେ ଗଛରେ କଣ୍ଟା ବାଡ଼ିଆଯାଇଛି, ସେ ଯେଉଁ ବଡ଼ ଗଛଟା ଆପଣ ଦେଖୁଥିଲେ ସେଠି କଣ୍ଟା ବାଡ଼ିଆଯାଇଛି ମଧ୍ୟ କୁହାଯାଉଛି, ଯାହା ଏଇଟା ସତ ଲାଗୁଛି। ଏଇ ଜଙ୍ଗଲ ଭିତରେ ବା ଏଇ ଭିତରେ ମା ଚଣ୍ଡୀଙ୍କ ମନ୍ଦିର ପାଖାପାଖି ଏଠି କେହି ତ ଅଛି, ନିଶ୍ଚିନ୍ତ ଭାବରେ ଅଛି, ଅଦୃଶ୍ୟ ଶକ୍ତି ନିହାତି ଭାବରେ ଏଠି ଅଛି, ଯାହାକୁ ଆମେ ଜାଣିବାକୁ ଚେଷ୍ଟା କରୁଥିଲୁ, କିଛି ପ୍ରମାଣ ମଧ୍ୟ ମିଳିଲା। ଅଧିକ ସମୟ ରହିଲେ ମଧ୍ୟରାତ୍ରିରେ ହୁଏତ ରାତି ସମୟରେ ସେମାନଙ୍କର ଶକ୍ତି ବଢ଼ିଯାଇଥାଏ, ହୁଏତ ସେ ଏଠି ରହିବାକୁ ଅଧିକ ସମୟ ଭୟ ଲାଗୁଛି।
ବର୍ତ୍ତମାନ ଟାଇମ୍ ପାଖାପାଖି
ଟାଇମ୍ ଦେଖିବାକୁ ଯଦି ଚାହିଁବା, ଟାଇମ୍ ଦେଖିବା କିଛି ଆବଶ୍ୟକ ନାହିଁ। ମଧ୍ୟରାତ୍ରିଟା 12:46 ଦେଖାଯାଉଛି।
ଦର୍ଶକମାନେ ଆମର ପୁରା ନିଛାଟିଆ ରୋଡ଼ ଯିବାର ଅଛି।
ଭାରି ଡେଞ୍ଜର ଜାଗା ଆଜ୍ଞା, ଭୟାନକ ଜାଗା ରହିଛି, ବାରହା ଆଉ ଭାଲୁମାନଙ୍କର ମଧ୍ୟ
ଆମେ ଏଠି ଆସିବାର ଯେତିକି ସହଜ ଥିଲା, ଯିବାଟା ଆମକୁ ଲାଗୁଛି ବହୁତ କଷ୍ଟ।
ନିଶ୍ଚିତ ଭାବରେ। ତେଣୁ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ରିସର୍ଚ୍ଚ। ମୁଁ ବୁଝିପାରୁଛି ଆପଣମାନଙ୍କ ମନରେ ଅନେକ କୋଶ୍ଚିନ୍ ଆସୁଥିବ ଯେ ଆହୁରି ଟିକେ ଭଲରେ କାହିଁକି କରୁନ, ଆଉ ଟିକେ ରିସର୍ଚ୍ଚଟା ଭଲରେ କର। କିନ୍ତୁ ଆଜ୍ଞା ଏଇ ଯେଉଁ ଜାଗା, ଏଇ ଯେଉଁ ମଧ୍ୟରାତ୍ରିରେ ଯେଉଁ ଜଙ୍ଗଲ, ଆଉ ଯେଉଁଭଳି ଭାବେ ସେ ଯେଉଁ ସାଉଣ୍ଡ ଫାଉଣ୍ଡ ଭିତରୁ ହେଲା, ଅଳ୍ପ ବହୁତ ଆପଣ ଜାଣିପାରିଥିବେ। ଆଉ କ୍ୟାମେରାରେ କିଛି କଏଦ ମଧ୍ୟ ହେଇଥିବ, ଆମେ ସାମ୍ନାରେ ଦେଖିପାରୁନୁ, ଆପଣ ଦେଖିକି ପଛରେ କମେଣ୍ଟ କରିପାରନ୍ତି। ତ ବେଶୀ ସମୟ ଏଠି ରହିବାଟା ଆକ୍ଚୁଆଲି ଡେଞ୍ଜର ଆଜ୍ଞା।
ବହୁତ ହେଇଛି।
ହଁ, ଆଉ ଯେହେତୁ ରାତି ଅଧିକ ହେଲାଣି, ଶୀତ ରାତି, ପୁରା ସୁନସାନ ରାତି, କିଛି ବି ଘଟିପାରେ ଅଧିକ ସମୟ ରହିଲେ। ଯେହେତୁ ଆମେ ଏତିକି ଅଛୁ, ଆତ୍ମା ପ୍ରେତାତ୍ମା ମାନେ ଅଛନ୍ତି ବୋଲି ଆମେ ପ୍ରମାଣ ପାଉଛୁ, ତ ଅଧିକ ସମୟ ଆମେ ରହିପାରିବୁ ନାହିଁ। ଦର୍ଶକ ବନ୍ଧୁ, ତୁରନ୍ତ ଆମେ ଏଠୁ ଚାଲି ଯାଉଛୁ ସମସ୍ତଙ୍କର ନିହାତି ଭାବରେ କୋଉଠି ନା କୋଉଠି ଦାୟିତ୍ୱ ରହିଛି। ତେଣୁ ଆଜିର ଥିଲା ଇଏ ରିସର୍ଚ୍ଚ। ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆହୁରି ଅଧିକରୁ ଅଧିକ ଆମେ ଭଲ ଭାବରେ ରିସର୍ଚ୍ଚ କରିକି ଆପଣଙ୍କୁ ଦେଖେଇବୁ। ଆପଣ ଭାବନ୍ତୁନି ଯେ ଏଇଭଳିଆ ରହିବ, ଆମର ଆହୁରି ଅଧିକ ଅଲଗା ପଦ୍ଧତିରେ, ଅଲଗା ଷ୍ଟାଇଲରେ ଆମେ କରିବୁ। କେବଳ ଆତ୍ମା ପ୍ରେତାତ୍ମା ସେମାନଙ୍କୁ ଜାଣିବା ପାଇଁ, ଯେଉଁ ଅଦୃଶ୍ୟ ଶକ୍ତି ରହିଛନ୍ତି ସେମାନଙ୍କୁ ଜାଣିବା ପାଇଁ ଆହୁରି ମେସିନ୍ ମଧ୍ୟ ବ୍ୟବହାର କରିବୁ। ଏ ଯେଉଁ ଦୁଇ ଚାରିଟି ମେସିନ୍ ଦେଖୁଛନ୍ତି, ୟାଠାରୁ ଅଧିକ ମେସିନ୍ ଯେହେତୁ ଇଣ୍ଡିଆରେ ମିଳୁନାହିଁ, ବାହାରୁ ମଗାଇବାକୁ ପଡ଼ୁଛି, ଲେଟ୍ ହେଉଛି। କିଛି ଜିନିଷ ପହଞ୍ଚୁଛି, କିଛି ଜିନିଷ ଆସୁଛି। ସବୁ ୟୁଜ୍ କରିବା, ବ୍ୟବହାର କରିବା ଆଉ ଆତ୍ମା ପ୍ରେତାତ୍ମାର ପ୍ରମାଣ ଜାଣିବା ପାଇଁ ଚେଷ୍ଟା କରିବା। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇସାରିଛି।
ଆଉ ଗୋଟେ ଜିନିଷ ଆମେ ଦର୍ଶକମାନଙ୍କୁ କହିଦେବାକୁ ଚେଷ୍ଟା କରିବା। ଆମର କମେଣ୍ଟରେ ବ୍ଲଗ୍ ଆସୁଛି। ଆକ୍ଚୁଆଲି ଆମର ଏଇଟା ବ୍ଲଗ୍ ଚ୍ୟାନେଲ୍ ନୁହେଁ, ଆମେ ଏଇଟାକୁ ଇଣ୍ଟରନ୍ୟାସନାଲ ଲେବୁଲର ରିସର୍ଚ୍ଚ ଚ୍ୟାନେଲ୍ ବୋଲି।
ପିଣ୍ଟୁ ବାବୁ, ଯେଉଁମାନେ ଜାଣିଛନ୍ତି ପାରାନର୍ମାଲ ରିସର୍ଚ୍ଚ କ'ଣ, ଆତ୍ମା ପ୍ରେତାତ୍ମାଙ୍କୁ ଇନଭେଷ୍ଟିଗେସନ କରିବା ବା ତାଙ୍କୁ ଜାଣିବାର ପ୍ରକ୍ରିୟା କ'ଣ, ସେମାନେ ବୁଝିଛନ୍ତି।
ହଁ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଅଧିକ ସମୟ ଆଉ ରହିବା ପାଇଁ ଚାହୁଁନୁ ମଧ୍ୟ, ଡର ଲାଗୁଛି ଆକ୍ଚୁଆଲି, କିଛି ବି ଘଟିପାରେ। ପୁଣି ଦେଖାହେବ ଆଉ ଗୋଟେ ଭୟଙ୍କର ଦମଦାର ଏପିସୋଡ଼ ସହିତ। ଆପଣମାନେ ଜମା ମନ ଦୁଃଖ କରିବେ ନାହିଁ। ଆହୁରି ଅଧିକରୁ ଅଧିକ ମୁଁ କ୍ରିଷ୍ଣା ଆପଣଙ୍କୁ କଥା ଦେଉଛି, ଯେତିକି ମୁଁ ଜାଣିଛି, ଅଧିକ ଶିଖୁଛି ମଧ୍ୟ, ଡେଲି ମଧ୍ୟ ତା ଉପରେ ରିସର୍ଚ୍ଚ କରୁଛି, କ'ଣ କଲେ ଆତ୍ମା ପ୍ରେତାତ୍ମାକୁ ଜାଣିହେବ ତା ଉପରେ ମଧ୍ୟ ମୁଁ ଜାଣିବାକୁ ଚେଷ୍ଟା କରୁଛି ପ୍ରତ୍ୟେକ ଦିନ। ତେବେ ଆଜି ପାଇଁ ରହୁଛୁ, ପୁଣି ଦେଖାହେବ ଆଉ ଗୋଟେ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ପାଇଁ ବିଦାୟ ଦିଅନ୍ତୁ।
ବିଦାୟ ଦିଅନ୍ତୁ।
ବିଦାୟ ଦିଅନ୍ତୁ।
ଆଉ ଆପଣମାନଙ୍କର ମୂଲ୍ୟବାନ ମତାମତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବାକୁ ଆପଣ ସମସ୍ତଙ୍କୁ ଅନୁରୋଧ ରହିଲା।
ଦୀପକ ମଝିରେ ମଝିରେ ପାଟିତୁଣ୍ଡ କରେ ବୋଲି ଆପଣ ବିରକ୍ତ ହେଲେ, ତା ଆଜି ଚୁପ୍ ହେଇଯାଇଛି। ସେ ଭିତରୁ ଆହୁରି ସାଉଣ୍ଡ ଶୁଭୁଛି, ଶୁଣାଯାଉଛି।
ଆଉ ରିସ୍କ ନେବାନି।
ଠିକ ଅଛି।
ଭୟ ଲାଗିଲାଣି।
ରହୁଛୁ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ମା ଦକ୍ଷିଣକାଳୀ।